ଜୟ ଜଗନ୍ନାଥ, ଜୟ ସାଇରାମ। ଆମର ସମସ୍ତ ଦେଖୁଥିବା ଦର୍ଶକମାନଙ୍କୁ, ଆତ୍ମାକୁ ଶାନ୍ତି, ଜୀବର ସେବା ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ହୃଦୟ ଭରା ନମସ୍କାର। ଆଉ ଏଇ ଯେଉଁ ଭିଡ଼ିଓଟି ଆଜି ପୋଷ୍ଟ କରୁଛୁ, ସେଇଟା ଆପଣ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଣ ଭାଇଙ୍କର ଗାଡ଼ି ଆକ୍ସିଡେଣ୍ଟରେ ଏଇ କୁକୁରଟି ତାର ଗୋଡ଼ଟି, ବାମ ପଟ ପଛର ବାମ ପଟ ଗୋଡ଼ଟି ଭାଙ୍ଗି ଯାଇଥିଲା। ଆମର କିଛି ସଦସ୍ୟ ତାଙ୍କୁ ଆଣିକି ବ୍ୟାଣ୍ଡେଜ୍ କରିକି ନେଇକି ଯାଇଥିଲେ। ପ୍ରଥମ ଥର ମୁଁ ଟିକେ ବ୍ୟସ୍ତ ଥିବା ଭିତରୁ ଯୋଗ ଦେଇପାରିନଥିଲି, କିନ୍ତୁ ସେକେଣ୍ଡ ଥର ଆସିଥିଲି ମୁଁ। ଓଇଟିର ଯେଉଁ ଅଛି ଆମର ପଶୁ ଚିକିତ୍ସା କେନ୍ଦ୍ର, ସେଇଠିକି ମୁଁ ସେମାନଙ୍କୁ କହିଥିଲି ଆଣିକି ଆସ। ବର୍ତ୍ତମାନ ଏଠି ପଶୁ ଚିକିତ୍ସା କେନ୍ଦ୍ରରେ ଆମେ ପହଞ୍ଚିଲୁ। ଆମର ଆତ୍ମାକୁ ଶାନ୍ତି ଜୀବର ସେବାର କିଛି ସଦସ୍ୟମାନେ ଧରିକି ଆସିଥିଲେ। ଆଉ ଆସିଲା ପରେ ହସ୍ପିଟାଲରେ ପହଞ୍ଚିଲା ବେଳେ ମୁଁ ତାଙ୍କ ପାଖରେ ଆସିକି ପହଞ୍ଚିଥିଲି। ଆମେ ବର୍ତ୍ତମାନ ହସ୍ପିଟାଲକୁ ନେଇକି ଯାଉଛୁ, କାହିଁକିନା ଜୀବ ସେବା କଲେ କେତେ ଆନନ୍ଦ ମିଳେ, ଆପଣମାନେ ସମସ୍ତେ ଉପଲବ୍ଧି କରିପାରିବେ। ଯଦି କେବେ କୌଣସି ପଶୁ ହେଉ କିମ୍ବା ପକ୍ଷୀ ହେଉ କିମ୍ବା କୌଣସି ଅସହାୟ ବ୍ୟକ୍ତି ଯଦି ଖାଦ୍ୟ ଅଭାବ ହେଉ, କୌଣସି କାରଣରୁ ଅସୁବିଧାରେ ପଡ଼ନ୍ତି, ତାହେଲେ ଆପଣମାନେ ତାଙ୍କୁ ସେବା କରନ୍ତୁ। ଆଉ ସେବା କଲା ପରେ ଯେଉଁ ଆନନ୍ଦ ମିଳିବ, ଆପଣ ନିଶ୍ଚିନ୍ତ ଅନୁଭବ କରିପାରିବେ। ଇଏ ଆମର ବିପିନ ବାବୁ, ଆମର ଜଣେ କର୍ମକର୍ତ୍ତା। ସିଏ ବି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଏ ସେବା କରିବା ପାଇଁ। ଯେହେତୁ ଇଏ ଗୋଟେ ବୁଲା ଜନ୍ତୁ ଥିଲା, ତେଣୁ କରିକି ସମସ୍ତେ ଏହାକୁ ଅସହାୟ ଭାବି ଫୋପାଡ଼ି ଦେଇଥିଲେ। କିନ୍ତୁ ଯେହେତୁ ଆମ ନଜରକୁ ଆସିଲା, ବିପିନ ବାବୁ ମୋ ସହିତ ଫୋନରେ ଯୋଗାଯୋଗ କଲେ ଏବଂ ତାଙ୍କୁ କହିଥିଲି, ହସ୍ପିଟାଲ ତୁମେ ନେଇକି ଆସ ହରି, ମୁଁ ଯାଇକି ପହଞ୍ଚୁଛି। ଏବଂ ସେ ହସ୍ପିଟାଲ ଆଉ ଜଣେ ସଦସ୍ୟଙ୍କ ସହିତ ଆଣିକି ଆସିଲେ। ବର୍ତ୍ତମାନ ଆମେ ଏଇଠି ଓଟିରେ ପଶିଲୁ। ଓଟିରେ ଡକ୍ଟରମାନେ ବ୍ୟାଣ୍ଡେଜଟାକୁ ଖୋଲୁଛନ୍ତି। ଏଇଟା ସେକେଣ୍ଡ ଥର ହେଉଛି ବ୍ୟାଣ୍ଡେଜ ହେବ। ଯେହେତୁ ମେଡ଼ିକାଲ ରେଷ୍ଟ୍ରିକେସନ୍ ଅଛି ଭିଡ଼ିଓ ବନେଇବା ପାଇଁ, ତେଣୁ କରିକି ଆମ୍ଭେ ଡକ୍ଟର କିମ୍ବା ଅନ୍ୟ ଷ୍ଟାଫଙ୍କର ମୁହଁ ଦେଖାଇ ପାରୁନୁ। ତେଣୁ କରି ସେଥିପାଇଁ ଆମେ ଦୁଃଖିତ। କେବଳ ଖାଲି ଯେହେତୁ ଜନ୍ତୁକୁ ସେବା କରାଯାଉଛି, ତେଣୁକରି ତାଙ୍କରି ଭିଡ଼ିଓଟି ଆମେ ଉତ୍ତୋଳନ କରାଯାଉଛି। ଆମର ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ଯୁବପିଢ଼ିମାନଙ୍କୁ କେମିତି ପ୍ରବୋଚନା ଦେଖେଇବ ଆଉ ସାହାଯ୍ୟ ସହଯୋଗ କରିବାକୁ ସେମାନେ ଆଶା କରିବେ ଏବଂ ଆଗଭର ହେବେ, ସେଇଥିଲାଗି ଭିଡ଼ିଓଟି ଆମେ ଉତ୍ତୋଳନ କରୁଛୁ। ବ୍ୟାଣ୍ଡେଜ୍ ବର୍ତ୍ତମାନ ହେଇଯାଇଛି। ଆଉ ଯେହେତୁ ବୁଲା କୁକୁର, ଇଏ ପୋଷା କୁକୁର ନୁହଁ, ତେଣୁ କରିକି ମୁହଁ ଟିକେ ଜାବିକି ଧରିବାକୁ ପଡ଼ୁଛି, କାଳେ କାମୁଡ଼ା କାମୁଡ଼ି କରିଦେବ। କିନ୍ତୁ ସିଏ ବି ନିଜେ ଉପଲବ୍ଧ କରିପାରୁଛି ଯେ ନାଇଁ, ମୋତେ ଆଜି ବି ମଣିଷ ଭିତରେ ମାନବିକତା ବଞ୍ଚିକି ଅଛି, କିଛି ଛଟପଟ ହେଉନି। କିନ୍ତୁ ଯେହେତୁ ଆମର ସେଫ୍ଟି ପାଇଁ ଭୟ ରହୁଛି ବୁଲା କୁକୁର, ଆମେ ମୁହଁରେ ଗୋଟେ ତୁଣ୍ଡି ଭିଡ଼ି ଦେଇଥିଲୁ ଏବଂ ମୁଁ ନିଜେ ବି ତାର ମୁଣ୍ଡକୁ ଚାପିକି ଧରିଥିଲି ଆଉ ବିପିନ ବାବୁ ଯିଏ ଗୋଡ଼ ଯୋଡ଼ିକି ଧରିଥିଲେ। ଆଉ ହସ୍ପିଟାଲର କର୍ତ୍ତୃପକ୍ଷ ଏଠି ଦେଖନ୍ତୁ ବ୍ୟାଣ୍ଡେଜ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ପୁରା ଆରାମସେ ଟ୍ରିଟମେଣ୍ଟ କଲେ ଏବଂ ତା ଭିତରେ ପାଇପ୍ ଦେଇକି ବି ତାକୁ ବ୍ୟାଣ୍ଡେଜ୍ କଲେ ଏବଂ ନିଓସ୍ପିନ୍ ପାଉଡ଼ର ବି ଏଠି ପକେଇକି ଦେଖନ୍ତୁ କେମିତି କେଉଁ ଭଳିଆ ସେବା କରୁଛନ୍ତି। ବହୁତ ବଢ଼ିଆ ସେବା, କିଛି ଅସୁବିଧା ନାହିଁ। ଆଉ ସେମିତି ମଣିଷ ମନରେ କିଛି ଆପଣମାନେ ପଶୁକୁ ବା ଅହଙ୍କାର ଭାବିବେ ନାହିଁ, କାହିଁକିନା ସେ ଜୀବ ହେଲେ ସେ ବି ପାଟି ନ ଫିଟି ପାରିଲେ ବି ତା ଦେହରେ ବି ଜୀବନ ଅଛି। ତେଣୁ କରିକି ଆମେ ସେ ଜିନିଷଟା କରିବାକୁ ଚାହିଁଲୁ। ବହୁତ ଦୁଃଖ ବି ଲାଗିଲା, କାହିଁକିନା ସେ କାହାକୁ ପାଟି ଖୋଲିକି କହିପାରୁନଥିଲା ସିନା, କିନ୍ତୁ ତା କଷ୍ଟଟା ଅନୁଭବ ହେଉଥିଲା। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆସିଲା ବେଳେ କେମିତି ଚାଲି ପାରୁନଥିଲା, ତାକୁ ଟେକିକି ଆଣିକି ଆସିବାକୁ ପଡ଼ିଥିଲା। କିନ୍ତୁ ବ୍ୟାଣ୍ଡେଜ୍ ପରେ ଦେଖନ୍ତୁ କେମିତି ଆରାମରେ ଚାଲି ଚାଲି ଆସୁଛି ଆଉ ବହୁତ ବି ଖୁସି ଉପଲବ୍ଧ କରୁଛି ସେ। ଆଜିକା ସମୟରେ ଆପଣମାନେ ମଣିଷମାନଙ୍କୁ ବରଂ ସେବା କଲେ କି କୌଣସି ଅସହାୟରେ ପଡ଼ିଥିଲେ ସେ ଭୁଲି ଯାଇପାରିବେ, କିନ୍ତୁ ଯେହେତୁ ପଶୁଜନ୍ତୁ, ଇଏ ଆପଣଙ୍କର ପାଟିରେ ସିନା କହିପାରିବ ନାହିଁ, ଯେହେତୁ ତାର ପାଟି ଫିଟୁନି, କିନ୍ତୁ ସିଏ ନିଜେ ଉପଲବ୍ଧ ବି କରୁଛି। ତେଣୁ କରିକି ଜୀବନରେ ସବୁ ଜୀବଜନ୍ତୁକୁ ସାହାଯ୍ୟ ସହଯୋଗ କରନ୍ତୁ, କାହାଠାରୁ କିଛି ପାଇବାକୁ ଆଶା କରନ୍ତୁନି।
ଆପଣମାନେ ଆରାମରେ ଦେଖନ୍ତୁ କେମିତି ସେ ଜୀବଟି ଚାଲି ଚାଲି ଯାଉଛି। ଆସିଲା ବେଳକୁ ଆସିପାରୁନଥିଲା, କିନ୍ତୁ ବ୍ୟାଣ୍ଡେଜ୍ ହେଇସାରିଲା ପରେ କେତେ ଖୁସି, କେତେ ଆନନ୍ଦରେ ଦେଖନ୍ତୁ ଆମ ଗାଡ଼ି ପାଖକୁ ଯାଉଛି। ଆଉ ଆମର ତ ଏଇ ଯୋଡ଼ିଏ ଗାଡ଼ି ଅଛି, ସେବାରେ କେବଳ ଲାଗିଛି। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି, ଆତ୍ମାକୁ ଶାନ୍ତି ଜୀବର ସେବା। ଯେହେତୁ ଆମେ ଜୀବମାନଙ୍କୁ ସେବା ଶୁଶ୍ରୂଷା କରୁଛୁ ଏବଂ ଆଗାମୀ ଦିନରେ ବି ଆହୁରି ଅନେକ ଆଶା ରଖିଛୁ। ପ୍ରତ୍ୟେକ ଗାଁ ଗାଁକୁ ଯିବୁ, ପଶୁ ପକ୍ଷୀ ଯେଉଁମାନେ ଅସୁବିଧାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ ସହଯୋଗ କରିବୁ। ଯେହେତୁ ଏବେ ଆମେ ନୂଆ ନୂଆ କିନି ସାହାଯ୍ୟ ସହଯୋଗ କରୁଛୁ, ତେଣୁ କରିକି ଆମ ମନୋବଳ ଆପଣମାନେ ବଢ଼ାଇବା ପାଇଁ ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି କିଛି ଆମ ଦ୍ୱାରା ତ୍ରୁଟି ବି ଥିବ, ଆପଣ ମେସେଜ୍ ଦ୍ୱାରା, କମେଣ୍ଟ ଦ୍ୱାରା ଆମକୁ ଜଣାଇ ପାରିବେ। ଆମେ ଆଗକୁ ଆହୁରି ଉନ୍ନତମାନର ଲୋକମାନଙ୍କର ଆଉ ଜୀବଜନ୍ତୁମାନଙ୍କର ସେବା କରିବୁ। ଦେଖନ୍ତୁ, ଆରାମରେ କେମିତି ଗାଡ଼ିରେ ତାକୁ ଆମେ ବସଉଛୁ। ଆମର ଯିଏ ବିପିନ ବାବୁ ଅଛନ୍ତି, ଆମର ସହଯୋଗୀ, ସିଏ ବି ବହୁତ ଖୁସି ଏଥିରେ ଅଛନ୍ତି। ଦେଖନ୍ତୁ କେତେ ଖୁସି ଆନନ୍ଦର ସହିତ। ପ୍ରଥମେ ଗଲାବେଳକୁ ଆମେ ମୁହଁରେ ଗୋଟେ ତୁଣ୍ଡି ଭିଡ଼ି ଦେଇଥିଲୁ, କ'ଣ ପାଇଁ ନା ଭୟ ଥିଲା କାଳେ କାମୁଡ଼ା କାମୁଡ଼ି କରିଦେବ ବୋଲି। ଏବେ ଦେଖନ୍ତୁ, ମୁହଁରୁ ତୁଣ୍ଡି ବାହାର କରିକି ମୁଣ୍ଡକୁ ଆଉଁସିଲେ ବି ସୁଦ୍ଧା କିଛି କାମୁଡ଼ା କାମୁଡ଼ି କରୁନି, କାହିଁକିନା ସେ କେଉଁଠି ନା କେଉଁଠି ବୁଝିପାରୁଛି ଯେ ମୋତେ ଏଇ ମଣିଷ ଆଜି ବି ମାନବିକତା ବଞ୍ଚିକି ରହିଛି ଏବଂ ସାହାଯ୍ୟ ସହଯୋଗ କରୁଛି। ଜୀବନରେ ସଦାବେଳେ ଆଗଭର ହୁଅନ୍ତୁ ସାହାଯ୍ୟ ସହଯୋଗ କରିବା ପାଇଁ। ଦେଖନ୍ତୁ, ଆରାମରେ ବି ଠିଆ ହେଇପାରୁଛି, ଆପଣମାନେ ଦେଖୁଥିବେ। ଆଉ ଯେହେତୁ ଆମେ ଯେଉଁ ଜାଗାରୁ, ଯେଉଁ ସ୍ଥାନକୁ ତାକୁ ଆଣିଥିଲୁ, ସେଇ ସ୍ଥାନକୁ ନେବା ପାଇଁ ଚେଷ୍ଟା କରୁଛୁ। ବିପିନ ବାବୁ ତାକୁ ଟିକେ ଖୁସିରେ ଗେଲେଇ ଦେଉଛନ୍ତି ଏବଂ ସିଏ ଦେଖନ୍ତୁ କେତେ ଖୁସି, ଆରାମ, କେତେ ହସ ଖୁସିରେ ଇଏ ହେଉଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆମର କାର୍ଯ୍ୟକର୍ତ୍ତା ବର୍ତ୍ତମାନ ବସିଲେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଜୀବନରେ ଆପଣମାନେ ନିଜର କର୍ମକ୍ଷେତ୍ର ଭିତରେ, ବ୍ୟସ୍ତତା ଭିତରେ ରହି ମଧ୍ୟ ଆପଣ ଯଦି ଚେଷ୍ଟା କରିବେ, ଜୀବଜନ୍ତୁମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବେ। ମଣିଷ ଜୀବନ ପାଇକି ଆମେ ଦୁନିଆକୁ ଆସିଛେ, ମଣିଷ ଜନ୍ମ ଦୁର୍ଲଭ ଜନ୍ମ। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସେବା କରନ୍ତୁ ଏବଂ ଖୁସି ଆଉ ଆଶୀର୍ବାଦ ଭଗବାନଙ୍କ ଠାରୁ ପାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସାଇରାମ।